ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣ ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ। ପ୍ରଥମେ ଏକ ଜ୍ୟା ଅଙ୍କନ କରିବା। ଜ୍ୟା ଅର୍ଥ ଏକ ବୃତ୍ତର ଯେତେବେଳେ ଏକ ରେଖାଖଣ୍ଡ ଦୁଇଟି ସ୍ଥାନରେ ଛେଦ କରେ ତାକୁ ଜ୍ୟା ବୋଲି କୁହନ୍ତି। ଏଠାରେ ଏ ବି ହେଉଛି ଜ୍ୟା। ଆମେ ସେପରି ଏକ ରେଖାଖଣ୍ଡ ନେବା, ତା ମାପ ଆଉ ଯେଉଁ କୋଣ ଦେଇଥିବା ସେ କୋଣର 90 ଡିଗ୍ରୀ ମାଇନସ୍ ସେଇ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା ଆମେ ଅଙ୍କନ କରିବା। ଥିଟା ହେଉଛି ଯେଉଁ କୋଣ ଦେଇଥିବ। ତ ଏଠାରେ ଅଙ୍କନ କଲା ପରେ 90 ଡିଗ୍ରୀ ମାଇନସ୍ ଥିଟା ତାକୁ ଆମେ ବଢ଼ାଇ ଦେବା। ତାପରେ ଯେଉଁ ଜ୍ୟା ନେଇଛେ, ସପୋଜ ଏଇଟା ଏ ବି ଜ୍ୟା, ତାକୁ ସମଦ୍ୱିଖଣ୍ଡ କରିବା ଆଉ ଯେଉଁ ଛେଦ କଲେ ସିଏ ହେବ ଆମ ପରିବୃତ୍ତର କେନ୍ଦ୍ର ଓ। ଓ ଏକୁ ବ୍ୟାସାର୍ଦ୍ଧ ନେଇ ଏପରି ଆମେ ଏକ ବୃତ୍ତ ବନାଇବା ଆଉ ସେଇ ବୃତ୍ତଟି ହେବ ପରିବୃତ୍ତ। ଆମେ ଜାଣିଛେ ପରିବୃତ୍ତ ହେଉଛି ଏକ ତ୍ରିଭୁଜର ତିନୋଟି ଶୀର୍ଷ ଦେଇ ଯେଉଁ ବୃତ୍ତ ଯାଇଥାଏ ବା ଯଦି ବୃତ୍ତର ପରିଧି ତିନୋଟି ଶୀର୍ଷ ଉପରିସ୍ଥ ହୋଇଥାଏ ତାକୁ ଆମେ ପରିବୃତ୍ତ ବୋଲି କହୁ। ଏଠାରେ ଆମକୁ ଏ ବି ମିଳିଯାଇଛି। ସପୋଜ ସି ଏଠାରେ ଅଛି, ତ ଏ ସିକୁ ସଂଯୋଗ କଲେ ଆଉ ସି ବିକୁ ସଂଯୋଗ କଲେ ଏ ହେଇଯିବ ଆମର ଆବଶ୍ୟକ ତ୍ରିଭୁଜ ବା ଏଇ ଯେଉଁ ତ୍ରିଭୁଜର ଏ ହେଉଛି ଏସ୍ ବୃତ୍ତ ପରିବୃତ୍ତ।